ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଅତି ବହୁମୂଲ୍ୟ ନାମରେ ସମ୍ପର୍କ ଇଣ୍ଡିଆ ଦ୍ୱାରା ପ୍ରସ୍ତୁତ କାର୍ଯ୍ୟକ୍ରମ ନୂଆ ସକାଳ ଆଶାର ଆଜିର ଅଧ୍ୟାୟରେ ପ୍ରଭୁଙ୍କ ଦାସ ଭାବରେ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ ଜଣାଏ। ପ୍ରଭୁ ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ, ଆପଣମାନଙ୍କ ସହବର୍ତ୍ତୀ କଢ଼େଇ ନିଅନ୍ତୁ। ଆଜିର ପ୍ରସଙ୍ଗ ହେଉଛି ପକ୍କା ମିଛୁଆ। ପକ୍କା ମିଛୁଆ ମାନେ ଖାଣ୍ଟି ମିଛୁଆ, ଆଉ କିଛି ଏଠି ଭେଜାଲ ନାହିଁ, ସେ ଖାଣ୍ଟି ମିଛୁଆଟା। ଟିକେ ଦେଖିବା କିଏ ସିଏ। ପ୍ରଥମ ଯୋହନ ତାର 1 ପର୍ବ 8 ପଦ, ଆମ୍ଭମାନଙ୍କର ପାପ ନାହିଁ ଏହା ଯଦି କହୁ ତାହେଲେ ଆପଣା ଆପଣାକୁ ପ୍ରବଞ୍ଚନା କରୁ, ପୁଣି ଆମମାନଙ୍କ ଠାରେ ସତ୍ୟ ନାହିଁ। ଏ ପକ୍କା ମିଛୁଆ କିଏ? ଯିଏ କହୁଛି ମୋ ଠାରେ କିଛି ପାପ ନାହିଁ, ମୁଁ କିଛି ପାପ କରିନାହିଁ, ମୋର ସବୁ ପାପ କ୍ଷମା ହେଇଯାଇଛି, ମୁଁ କମ୍ପ୍ଲିଟଲି କମ୍ପ୍ଲିଟ ହେଇଯାଇଛି, ଏବେ ସିଧା ଗୁଳା ଗୁଳା ସ୍ୱର୍ଗ ଯିବାର ଏକା ବାକି ଅଛି। ଯଦି ଏଇ କଥା ଯେ କହୁଛି ସେ ମିଥ୍ୟାବାଦୀ ଅଟେ। ବର୍ତ୍ତମାନ ଆପଣ ଦେଖନ୍ତୁ, ଆପଣଙ୍କ ଜୀବନରେ କିଛି ପାପ ନାହିଁ କି? ଯଦି ପାପ ଅଛି, ଗର୍ବ କାହିଁକି, ଦାମ୍ଭିକତା କାହିଁକି, ସରଳ କାହିଁକି ହେଉନାହୁଁ ଆମେ, ନମ୍ର କାହିଁକି ହେଉନାହୁଁ ଆମେ, କ୍ରନ୍ଦନ ଅନୁତାପ ସହିତ କାହିଁକି ଫେରି ଆସୁନାହୁଁ? ଯେଉଁମାନେ ଶକ୍ତ ଗ୍ରୀବ ହେଉଛନ୍ତି ସେମାନଙ୍କୁ କହିପାରିବେ ଏମାନେ ପକ୍କା ମିଛୁଆ ଗୁଡାକ। ଆଜିର ସମୟ ଯୋଉ ଶିକ୍ଷା ଆସୁଛି, କୁହାଯାଉଛି ନାଇଁ ତୁମର ସବୁ ପାପ କ୍ଷମା ହେଇଯାଇଛି, ପ୍ରଭୁ ଯୀଶୁ ଖ୍ରୀଷ୍ଟ ତୁମ ସବୁ ପାପ ପାଇଁ ମରିଯାଇଛନ୍ତି, ତୁମେ ପାପ କଲେ ବି ଚଳିବ, କିଛି ଚିନ୍ତା କରିବା ଦରକାର ନାହିଁ, କାରଣ ଯୀଶୁ ତୁମର ଅନନ୍ତକାଳୀନ ପାପ ସବୁ କ୍ଷମା କରିଦେଇଛନ୍ତି, ଏକାଥରକେ ମହାମୁକ୍ତି ସାଧନ କରିଦେଇଛନ୍ତି। ତେଣୁ ଆପଣ ପାପ କଲେ, ମଦ ପିଇଲେ, ବ୍ୟଭିଚାର କଲେ, ଚୋରି କଲେ, ଯାହା କଲେ ବି କିଛି ହେବ ନାହିଁ। ତେଣୁ ଆଜି ଖ୍ରୀଷ୍ଟିଆନ ସମ୍ପ୍ରଦାୟରେ ଦେଖିବେ ଅନେକ ପ୍ରକାର ପାପରେ ଲିପ୍ତ ଲୋକମାନଙ୍କୁ ଦେଖିବେ, ପାପ କରି ଚର୍ଚ୍ଚକୁ ଆସନ୍ତି, ବ୍ୟଭିଚାର କରି ଚର୍ଚ୍ଚକୁ ଆସନ୍ତି, ମଦ ପିଇ ଚର୍ଚ୍ଚକୁ ଆସନ୍ତି। କୋଉ ସାହସରେ ଆସନ୍ତି? କୋଉଠି ନା କୋଉଠି ଶିକ୍ଷା ପାଇଛନ୍ତି ଯେ କ୍ଷମା ପାଇଯାଇଛୁ, ପ୍ରଭୁ ଜାଣିଛନ୍ତି, ସବୁ କ୍ଷମା କରି ସାରିଛନ୍ତି। ପ୍ରିୟ ଭାଇ ଭଉଣୀମାନେ, ଏ ପ୍ରକାର ଶିକ୍ଷା ଯେ କେତେ ମାରାତ୍ମକ ତା ଆପଣ ଜାଣି ରଖିଥାନ୍ତୁ। ଆପଣଙ୍କୁ ଭଲ ଲାଗୁଛି ହୁଏତ କିଛି ପଦପର୍ବ ଇଆଡୁ ସିଆଡୁ ସେମାନେ ସେଟିଂ କରି ଆପଣଙ୍କ ପାଖରେ କଣ କରିପାରନ୍ତି, ଉପସ୍ଥାପନା କରିପାରନ୍ତି, କୁହନ୍ତି ଆପଣ ପରଫେକ୍ଟଲି କ୍ଷମା ହେଇଯାଇଛନ୍ତି ଭାଇ, ପୁଣି ଆପଣଙ୍କ ପାପ କ୍ଷମା ହେଇଯାଇଛି ଭାଇ, ଆପଣ କ୍ଷମା ପାଇସାରିଛନ୍ତି, କାହିଁକି ଚିନ୍ତା କରୁଛନ୍ତି? ଆପଣ ସ୍ୱର୍ଗ ଯିବାର ଏକା ବାକି ଅଛି। ତ ସାଧୁ ଯୋହନ ଏଇଠି ସାଧୁମାନଙ୍କୁ ଲେଖୁଛନ୍ତି, ଅବିଶ୍ୱାସୀମାନଙ୍କୁ ଲେଖୁନାହାନ୍ତି। ଯୋହନଙ୍କର କୌଣସି ପତ୍ର, ଆପଣ ସୁସମାଚାର ଯୋହନ ଦେଖନ୍ତୁ ବା ଯୋହନଙ୍କର ପତ୍ର ଦେଖନ୍ତୁ, ସେ ବିଶ୍ୱାସୀମାନଙ୍କୁ, ସାଧୁ ଭକ୍ତମାନଙ୍କୁ ଲେଖୁଛନ୍ତି। କଣ ଲେଖୁଛନ୍ତି? ଆମ୍ଭମାନଙ୍କ ପାପ ନାହିଁ ଏହା ଯଦି କହୁ ଆପଣ ଆପଣଙ୍କୁ ପ୍ରବଞ୍ଚନା କରୁ, ଆମଟା ସତ୍ୟ ନାହିଁ। ଆଜି ଅନେକ ପାପ କରୁଛନ୍ତି ଆଉ ଭାବୁଛନ୍ତି ଯେ ନାଇଁ ମୋର ପାପ ସବୁ କ୍ଷମା ହେଇଯାଇଛି, ଆଉ କିଛି ଟେନସନ ନାହିଁ ବୋଲି ଯୋଉ କହୁଛନ୍ତି, ବାଇବଲ ଗୋଟେ କଥା କୁହେ, ଆଉ ଯଦି ସେଇ ମନୋଭାବ ସହିତ ଆପଣ ବଞ୍ଚୁଛନ୍ତି ତେବେ ମନେ ରଖିଥାନ୍ତୁ ଆପଣଙ୍କ ପାପ ଦିନେ ଆପଣଙ୍କୁ ଧରିବ, ଧରିବ। ବାଇବଲର ଯେଉଁ ପାପ ଗୁଡାକ ତାଲିକାଭୁକ୍ତ ହଉଛି, ସେ ପାପ ଗୁଡାକ ସାଧାରଣ ପାପ ଗୁଡାକ ଅଟେ, କିନ୍ତୁ ତାହା ଆମେ ତ କରିଚାଲିଛୁ। ଆପଣ ଦେଖିବେ ଗଣନା ତାର 32:23, ମାତ୍ର ତୁମେମାନେ ଯେବେ ସେରୂପ ନ କର ତେବେ ଦେଖ ତୁମମାନେ ସଦାପ୍ରଭୁଙ୍କ ନିକଟରେ ପାପୀ ହେବ, ଆଉ ତୁମମାନଙ୍କ ପାପ ଯେ ତୁମମାନଙ୍କୁ ଧରିବ ଏହା ନିଶ୍ଚୟ ଜାଣ। ଜଣେ ଲୋକ ଯଦି ପାପ କରିକି ଲୁଚେଇବାକୁ ଚେଷ୍ଟା କରୁଛି ଆଉ ସେ ଭାବୁଛି ଯେ ମୋର ପାପ ଧରାଯିବ ନାହିଁ, ତାର ପାପ ତାକୁ ଧରିବ। ପରମେଶ୍ୱରଙ୍କ ଚକ୍ଷୁ ଏତେ ନିର୍ମଳ ଯେ ତାଙ୍କ ଚକ୍ଷୁ ସମ୍ମୁଖରେ ଆପଣ କିଛି ଲୁଚାଇ ପାରିବେ ନାହିଁ। ପରମେଶ୍ୱରଙ୍କର କର୍ଣ୍ଣ ଏତେ ସଫ୍ଟ, ଯେ ସେ ସବୁ ଶୁଣିପାରନ୍ତି। ଆପଣ ହୃଦୟର କମ୍ପନ ମଧ୍ୟ କ'ଣ ପାଇଁ ହଉଛି, ସେ ଧଡ଼କନଟା କ'ଣ ପାଇଁ ସେ ଜାଣନ୍ତି। ତ ଏତେ ପବିତ୍ର ପରମେଶ୍ୱର, ସାମର୍ଥ୍ୟ ପରମେଶ୍ୱରଙ୍କ ଦୃଷ୍ଟିରେ ଆପଣ ମୁଁ ଲୁଚକାଳି ଖେଳ ଖେଳିବା, ଆପଣ ମୁଁ ଏ ବୃଥା ପ୍ରହସନ କରିବା। ଆଜିର ସମୟରେ ଅନେକ ପକ୍କା ମିଛୁଆ ମାନଙ୍କୁ ଦେଖିବେ, ଜଣେ କହୁଛନ୍ତି କିଛି ନାହିଁ। ତେଣୁ ସେମାନଙ୍କୁ ଯେତେ ଶିକ୍ଷା ଦେଲେ ମଧ୍ୟ କଠୋର ଭଳିଆ ଥାଆନ୍ତି, ସ୍ଥାଣୁ ହେଇକି ବସିଥାନ୍ତି, ଉପେକ୍ଷା କରନ୍ତି, ହସି ଦିଅନ୍ତି। ଏଗୁଡ଼ାକ କ'ଣ ଶିକ୍ଷା ଦଉଛ? ମୁଁ ତ ମନ ପରିବର୍ତ୍ତନ କରିଦେଇଛି, ମୁଁ ତ ବାପ୍ତିସ୍ମ ନେଇ ଦେଇଛି, ମୁଁ ତ ପ୍ରଭୁ ଭୋଜ ଖାଉଛି, ମୁଁ ତ ଦଶମାଂଶ ଦଉଛି, ମୁଁ ଡେଇଲି ପ୍ରେୟରରେ ଥାଉଛି, ସପ୍ତାହକୁ ଫାଷ୍ଟିଂ କରୁଛି, 40 ଦିନ ଫାଷ୍ଟିଂ କେତେଥର କରିଛି ମୁଁ, ତୁମେ କହୁଛ ମୋ ଠାରେ ପାପ ଅଛି। ଆପଣ ନିଜକୁ ଏତେ ଧାର୍ମିକ ମନେ କରି ନିଜର କ୍ଷତି ନିଜେ କରନ୍ତୁ ନାହିଁ। ଆପଣଙ୍କୁ ଭଲ ଲାଗୁଛି, କିନ୍ତୁ ଡକ୍ଟର ପାଖକୁ ଯାଆନ୍ତୁ, ଡକ୍ଟର କହିବ ତମର ଏଇଟା ସମସ୍ୟା ଅଛି। ଆପଣ ଥରେ ଯାଇକି ଆପଣ ଚେକଅପ୍ କରିକି ଆସନ୍ତୁ, ଡକ୍ଟର କହିବେ ଯେ ଆପଣଙ୍କର ଏଇଟା ଏଇଟା ସମସ୍ୟା ଅଛି। ଆପଣ ଯଦି ଆପଣଙ୍କର ଶୁଣିବାର ଟେଷ୍ଟ କରିବେ, ପ୍ରୋବ୍ଲେମ ଟିକେ ଥିବ, ଦେଖିବାର ପ୍ରୋବ୍ଲେମ ଥିବ, ଡାଇଜେଷ୍ଟିଭ ସିଷ୍ଟମରେ ପ୍ରୋବ୍ଲେମ ଅଛି, ନର୍ଭରେ ୱିକ୍ ଅଛି, କିଛି ନା କିଛି ଅପ୍ ଆଣ୍ଡ ଡାଉନ୍ ରହିଛି। ଯଦି ଆମର ଶାରୀରିକ ସ୍ୱାସ୍ଥ୍ୟରେ ଏତେ ସମସ୍ୟା ଅଛି, ଆତ୍ମିକ ବିଷୟ ନଥିବ କି? ଆପଣ ସ୍ପିରିଚୁଆଲ ଚେକଅପ୍ କରୁନାହାନ୍ତି? ଚେକଅପ୍ କରନ୍ତୁ। ମିଥ୍ୟାବାଦୀ ରୁହନ୍ତୁ ନାହିଁ, ଲୁଚାନ୍ତୁ ନାହିଁ। ବେଳେବେଳେ କ'ଣ ହୁଏ, ପାପ ଲୁଚେ ନାହିଁ, ଧରେଇ ଦିଏ। ତେଣୁ ସମୟ ଥାଉ ଥାଉ, ବେଳ ଥାଉ ଥାଉ ଆପଣ ଆପଣ ପାପ ସ୍ୱୀକାର କରିବା, ମନ୍ଦତାରେ ଫେରିବା, ଅବାଟରୁ ଫେରିବା, ଦୁଷ୍ଟତାରେ ଫେରିବା, ପ୍ରଭୁଙ୍କ ନିକଟବର୍ତ୍ତୀ ହେବା। ପ୍ରଭୁ ଆପଣମାନଙ୍କୁ ଆଶୀର୍ବାଦ କରିବେ। ପ୍ରାର୍ଥନା କରିବା। ଅନୁଗ୍ରହକାରୀ ପିତା ପରମେଶ୍ୱର, ଆଜିର ବାକ୍ୟ ଶୁଣୁ ଶୁଣୁ ପ୍ରଭୁ ଆମେ ପ୍ରତ୍ୟେକ ନମ୍ର ମନରେ ଆପଣ ଆପଣା ଜୀବନକୁ ସମୀକ୍ଷା କରୁଛୁ। ପ୍ରଭୁ, ଆପଣ ଆମମାନଙ୍କୁ ସାହାଯ୍ୟ କରନ୍ତୁ। ଆମମାନଙ୍କ ଜୀବନର ପ୍ରତିଟି ଗୁପ୍ତ ଅଧ୍ୟାୟ ଆପଣ ଜାଣନ୍ତି। ଶକ୍ତ ଗ୍ରୀବ ନ ହୋଇ ପ୍ରଭୁ ନମ୍ର ମନରେ ଆପଣ ଆପଣା ଜୀବନକୁ ସଜାଡ଼ିବା ପାଇଁ ଆମମାନଙ୍କୁ ସାହାଯ୍ୟ କରନ୍ତୁ। ପ୍ରାର୍ଥନା ଶୁଣିଥିବାରୁ ଧନ୍ୟବାଦ। ଯୀଶୁଙ୍କ ପ୍ରିୟ ନାମରେ ମାଗିଲି, ଆମେନ୍। ପ୍ରଭୁ ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ବାହୁଲ୍ୟ ରୂପେ ଆଶୀର୍ବାଦ କରନ୍ତୁ। ନମସ୍କାର।